ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଲୀଳାମୟ। ତାଙ୍କ ଲୀଳା ଖେଳାରେ ଆମେ ସମସ୍ତେ ବନ୍ଧା। ଯଦି ଆମ ଜୀବନ ଗୋଟେ ରଙ୍ଗମଞ୍ଚ ହୁଏ, ତାହେଲେ ସେ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ଓ ଅଭିନେତ୍ରୀ। ତାଙ୍କ ଇସାରାରେ ଆମେ ଅଭିନୟ କରୁଛେ, ଆଗକୁ ମଧ୍ୟ ଏମିତି ଅଭିନୟ ହିଁ କରୁଥିବା। ଦର୍ଶକ ବନ୍ଧୁ, ସେ ପ୍ରଭୁଙ୍କ ପାଦ ପଦ୍ମରେ ଚାଲନ୍ତୁ ନା ଆଜି ପୁଣି ଥରେ ଆମେ ସମସ୍ତେ ନିଜକୁ ସମର୍ପି ଦେବା ଆଉ ସେଇ ପ୍ରଭୁ କଥାମୃତରେ ଆଜି ପୁଣି ଥରେ ଥରେ ଟିକେ ହଜିବା। ଏ ମଞ୍ଚ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି। ପୁଣି ଥରେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ପ୍ରଭୁଙ୍କ କଥାବାର୍ତ୍ତା ପୁଣି ଥରେ ଆପଣମାନେ ଦେଖିବେ ଏ ମଞ୍ଚ ମାଧ୍ୟମରେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେହେତୁ ମଞ୍ଚ ପ୍ରସ୍ତୁତ ହେଇଗଲାଣି, ମୁଁ ପ୍ରସ୍ତୁତ ହେଇଗଲାଣି, ଆମ କଳାକାରମାନେ ବି ପୁରାପୁରି ପ୍ରସ୍ତୁତ ହେଇଗଲେଣି, ଆଉ ଡେରି ନ କରି ଆମ କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା। କିନ୍ତୁ ଏବେ ସମୟ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବାର। ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ତାଙ୍କ ଲେଖନୀ ମୁନରେ ଅନେକ ସଂଳାପ ମଧ୍ୟ ଲେଖିଛନ୍ତି, ସୁନ୍ଦର କଥା କୁହନ୍ତି ଆଉ ସୁନ୍ଦର ପ୍ରଭୁ କଥାକୁ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ପହଞ୍ଚାଇ ପାରନ୍ତି। ଆପଣ ସମସ୍ତେ ତାଙ୍କ ସହିତ ଜଡ଼ିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର ଏମିତି ଜଣେ ଅଭିନେତ୍ରୀ, ଯାହାଙ୍କର ଅଭିନୟ କରିବାର ସବୁବେଳେ ନିଶା ଆପଣମାନେ ଦେଖିଛନ୍ତି ଆଉ ତାକୁ ନିଜର ପେସା ଭାବରେ ମଧ୍ୟ ଆଗକୁ ବଢ଼େଇ ଚାଲିଛନ୍ତି। କିନ୍ତୁ ତାଙ୍କର ସେ ଯେଉଁ ନିଶା ପେସାକୁ ଆଗକୁ ବଢ଼ାଇବା ଭିତରେ ତାଙ୍କ ମଧ୍ୟରେ ବି ଏମିତି ଏକ ଗୁଣ ଅଛି, ଯେଉଁ ଗୁଣକୁ ସୁନ୍ଦର ଭାବରେ ଆପଣମାନେ ଫିଲ୍ ମଧ୍ୟ କରିଛନ୍ତି। ମାନେ ତାଙ୍କର ସେ ଯେଉଁ ଭାବଭଙ୍ଗୀକୁ ପରିପ୍ରକାଶ କରିବା ଆଉ ଆପଣମାନଙ୍କ ସହିତ ଯୋଡ଼ି ହେବାର ସେ ଯେଉଁ କନେକ୍ସନଟାକୁ ବିଲ୍ଟଅପ୍ କରିବା, ସେ କ୍ୱାଲିଟିଟା ନେଇକି ଆଜି ସେ ଉପସ୍ଥିତ ଅଛନ୍ତି ଆମର ଏ ମଞ୍ଚରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ କାଜଲ ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିସାରିଲିଣି। ମୁଁ ଜାଣିଛି ଆପଣମାନେ ମୋର ହିଁ ଅପେକ୍ଷା କରିଛନ୍ତି କି ଏହା ଜାଣିବା ପାଇଁ କି ଆମ ମଞ୍ଚରେ ଆଉ କିଏ ରହିଗଲେ କି? ଆଜ୍ଞା ହଁ, ନିଶ୍ଚିତ ରୂପରେ ଅଛନ୍ତି। ଆମର ଏ ମଞ୍ଚରେ ଏମିତି ଜଣେ ସମୀକ୍ଷକ ଅଛନ୍ତି, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା। ଏଇଟା ଆପଣମାନେ ଏତେ ଦିନ ହେଲା ତ ବୁଝିସାରିଥିବେ ନିଶ୍ଚିତ ରୂପରେ। ଆଉ ଆଜି ବି ତାଙ୍କର ସେଇ ନିଆରା ଶୈଳୀରେ, ନିଆରା ଢଙ୍ଗରେ ଆପଣମାନଙ୍କୁ ପ୍ରତ୍ୟେକଟି ନାଟିକାକୁ ସୁନ୍ଦର ଭାବରେ ସମୀକ୍ଷା କରି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବେ ସେ। ତ ଆପଣମାନେ ଭାବୁଛନ୍ତି ନା ସେ କିଏ? ଓଡ଼ିଶାର ବିଶିଷ୍ଟ ପାଲା ସଂସ୍କୃତିରେ, ପାଲା ସାହିତ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ସେନାପତି ଅଶ୍ୱତ୍ଥାମା ପ୍ରସ୍ତୁତ କରୁଛନ୍ତି ପଞ୍ଚୁ ପାଣ୍ଡବଙ୍କ ନିଧନ ପାଇଁ ଅସ୍ତ୍ର। କ'ଣ ସେ ଅସ୍ତ୍ରରେ ସେ ପଞ୍ଚୁ ପାଣ୍ଡବଙ୍କୁ ନିଧନ କରିବାରେ ସଫଳ ହୋଇପାରୁଛନ୍ତି?
ଏ ମହାଭାରତ ଯୁଦ୍ଧର ଶେଷ ସେନାପତି ରୂପେ ମହାରାଜ ଦୁର୍ଯ୍ୟୋଧନ ମୋର ମାତୁଳଙ୍କ ହାତରେ କଲେ ଅଭିଷିକ୍ତ। ମୁଁ ଏବେ ପାଣ୍ଡବ ବଂଶକୁ ନାଶ କରିବି। ହଁ, ପାଣ୍ଡବ ବଂଶକୁ ନାଶ କରିବି ମୁଁ। ଆଉ ଏ ଯୁଦ୍ଧରେ ବିଜୟୀ ହେବ କୁରୁପକ୍ଷ। ହଁ ହଁ, କୁରୁପକ୍ଷ। କାରଣ ଏ ଯୁଦ୍ଧର ଡୋରି ଏବେ ମୋ ହାତରେ। ହଁ, ମୋ ହାତରେ। ହଁ।
କ୍ଷଣିକ କ୍ଷମତା ମୋହରେ ଉନ୍ମାଦିତ ହୁଅ ନାହିଁ ଅଶ୍ୱତ୍ଥାମା। ମହାଯୋଦ୍ଧା ତୁମେ, ଜାତି ଶ୍ରେଷ୍ଠ, କୁଳଶ୍ରେଷ୍ଠ ବ୍ରାହ୍ମଣ। ଅନ୍ୟାୟର ପକ୍ଷ ନେବା ପୂର୍ବରୁ ଭାବି ରଖ ହଜାର ଥର।
ଭାବିବାର ନାହିଁ ପ୍ରୟୋଜନ ଦିବ୍ୟଦୃଷ୍ଟା। ଭାବିବ ପୁଣି ଅଶ୍ୱତ୍ଥାମା? ନା, କଦାପି ନୁହଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଏ ନୀତିବାନ, ପାଣ୍ଡବ କୂଳ ନା କୁଚକ୍ରୀ ଶ୍ରୀକୃଷ୍ଣ?
ଅଶ୍ୱତ୍ଥାମା, ବୀର ତୁମେ, ନଲଙ୍ଘ କେବେ ବୀରତ୍ୱର ନିୟମ। କାରଣ ଅସ୍ତ୍ର ଶସ୍ତ୍ର ସବୁ ବରଦତ୍ତ ତବ। ତୁମେ ଅଜର, ତୁମେ ଅମର।
ତେଣୁ ତୁମର ଦାୟିତ୍ୱ ବେଶୀ। ତୁମେ ବୀର, ତୁମେ ବୀର, ମାରିପାର, କିନ୍ତୁ ମାରିବା ପୂର୍ବରୁ ସାବଧାନ ରୁହ, ନହିଲେ ଯୁଗ ପରେ ଯୁଗ, ଯୁଗ ପରେ ଯୁଗ କେବଳ କରିବ ପ୍ରାୟଶ୍ଚିତ।
ହେ ଦିବ୍ୟଦ୍ରଷ୍ଟା, ଆପଣ ତ ସବୁ କିଛି ଜାଣିଛନ୍ତି, ତେବେ ଯୁଧିଷ୍ଠିରକୁ କ'ଣ ପାଇଁ ସଚେତନ କଲେନି? କ'ଣ ପାଇଁ ସେ ମିଥ୍ୟାର ଆଶ୍ରୟ ନେଇ କହିଲେ ନରେଭା ଗୁଞ୍ଜରେ ଅଶ୍ୱତ୍ଥାମା ହତ? ତାଙ୍କର ସେଇ ବାକ୍ୟରେ ମୋ ପିତା ଦ୍ରୋଣଙ୍କର ମୃତ୍ୟୁ ହେଲା ନା? ଆଉ କର୍ଣ୍ଣ, ମହାରାଜ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଏତେ କ'ଣ ପାଇଁ ଟେକୁଥିଲେ? ତାଙ୍କୁ ସେନାପତି କଲେ ବୋଲି ଆଜି ଆମର କୌରବ କୂଳ ପରାଜୟ। ଆଉ ନୁହଁ, କର୍ଣ୍ଣ ତା ପାପର ଦଣ୍ଡ ଭୋଇଛି।
ଅଶ୍ୱତ୍ଥାମା, ତମେ ଭୁଲି ଯାଉଛ ଯେ କର୍ଣ୍ଣ ଅଙ୍ଗରାଜ, ମହାଦାନୀ, ଧାର୍ମିକ। ଏ ପୃଥିବୀରେ ଅର୍ଜୁନଙ୍କ ପରେ ଆଉ ଯଦି ଜଣେ କେହି ଯୋଦ୍ଧା ଥାଏ, ତାହା ହେଉଛି କର୍ଣ୍ଣ।
ଏବେ ମହାଯୁଦ୍ଧର ଶେଷ ସେନାପତି ମୁଁ ଅଶ୍ୱତ୍ଥାମା। ମୁଁ ମୋ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ ନେବି। ହେ ବରଦତ୍ତ ବାଣ, ତୁମେ ଯାଅ, ଏ ରାତ୍ର କାଳରେ ପାଣ୍ଡବ ଶିବିର ଭିତରେ ପଶି ପଞ୍ଚୁ ପାଣ୍ଡବଙ୍କ ଶିର ଛେଦନ କର। ଆଉ ଅର୍ଜୁନ କର୍ଣ୍ଣରେ ଯାଇ କୁହ, ଅଶ୍ୱତ୍ଥାମା ନେଲା ତା ପିତା ଦ୍ରୋଣଙ୍କ ମୃତ୍ୟୁର ପ୍ରତିଶୋଧ। ହଁ, ପ୍ରତିଶୋଧ।
ଖୁବ୍ ସୁନ୍ଦର, ଚମତ୍କାର ଅଭିନୟ, ବହୁତ ସୁନ୍ଦର ନାଟିକାଟା ଥିଲା, କଥାବସ୍ତୁ ବି ବହୁତ ସୁନ୍ଦର ଥିଲା, ମୋତେ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ, ଆମ କଳାକାରମାନଙ୍କର ଅଭିନୟ ବିଷୟରେ?
ଅଭିନୟ ବିଷୟରେ ମୋର କିଛି କହିବାର ନାହିଁ। ମୁଁ ପୁରା ଅଭିନୟର ମଜା ନେଉଥିଲି। ଅଶ୍ୱତ୍ଥାମାଙ୍କ ଭିତରେ ଦେଖୁଥିଲି ନିଜ ବାପାଙ୍କୁ ହରେଇବାର ଗ୍ଲାନି, ଅବଶୋଷ, ପ୍ରତିଶୋଧ ନେବାର ଅନନ୍ତ ପ୍ରୟାସ। ଆଉ ସଞ୍ଜୟଙ୍କ ଭିତରେ ଦେଖୁଥିଲି ଜଣେ ଦିବ୍ୟ ଦ୍ରଷ୍ଟା, ବ୍ରହ୍ମଦ୍ରଷ୍ଟାର ସେ ଯେଉଁ ଗାମ୍ଭୀର୍ଯ୍ୟତା, ଅଗ୍ରଜଟିଏ ଅନୁଜଟିକୁ ବୁଝେଇବାର ପ୍ରଚେଷ୍ଟା, ଗୁରୁଜନଟିଏ ଲଘୁଜନଟିକୁ ବୁଝେଇବାର ପ୍ରଚେଷ୍ଟା। ନାଟକ ଚମତ୍କାର, ମୋର କିଛି କହିବାର ନାହିଁ। ବାକି ଅଶ୍ୱତ୍ଥାମାଙ୍କ ବିଷୟରେ ମୁଁ ଆଉ ଏକ ତଥ୍ୟ ଦେବାକୁ ଚାହିଁବି। କାନପୁରରେ ଗୋଟେ ମନ୍ଦିର ଅଛି, ମନ୍ଦିରର ନାଁ ହେଉଛି ଦ୍ରୋଣେଶ୍ୱର ମହାଦେବ। ଦ୍ରୋଣେଶ୍ୱର ମହାଦେବର ବିଶେଷତ୍ୱ, ରାତି 10ଟା ବେଳେ ମନ୍ଦିର ପହୁଡ଼ ପଡ଼ିଯିବ। ମନ୍ଦିର ପହୁଡ଼ ପଡ଼ିଗଲା ପରେ ଶିବଙ୍କର ଲାଗି କରାଯିବ, ଅର୍ଥାତ୍ ଭଗବାନ ଶଙ୍କର ଶୟନ ମୁଦ୍ରାରେ ରହିବେ, ତାଙ୍କ ଉପରେ ଲୋହିତ ରଙ୍ଗର କପଡ଼ା ଘୋଡ଼େଇ ଦିଆଯିବ। ଏବଂ ସକାଳୁ ସବୁଦିନ ପୂଜାରୀ ଆସି ଖୋଲିଲା ବେଳକୁ ସେ ଲୋହିତ କପଡ଼ା ନଥିବ, ଲିଙ୍ଗ ଉପରେ କିଏ ପାଣି ଢାଳିଥିବ ଏବଂ ଫୁଲ ଦୁଇଟା ଥିବ। ପ୍ରାର୍ଥନାର ଗୋଟେ କାର୍ଯ୍ୟକ୍ରମ ଅଛି ବିଚିତ୍ର ବ୍ରହ୍ମାଣ୍ଡ, ସେ କାର୍ଯ୍ୟକ୍ରମରେ ଆମେ ତାର ଟେଲିକାଷ୍ଟ ମଧ୍ୟ କରିଥିଲୁ। ମାନେ ପୁରା 6 6ଟା କ୍ୟାମେରା ମନ୍ଦିରର ମୁଖ୍ୟ ଦ୍ୱାର, ପାର୍ଶ୍ୱଦ୍ୱାର ଚାରିଆଡ଼େ ଲାଗିକି ରହିଲା, ପୁରା ୟୁନିଟ୍ ବସିକି ରହିଲା ଯେ ପ୍ରକୃତରେ ଏକଥା ସତ ନା ଇଏ ଅନ୍ଧବିଶ୍ୱାସ। You believe it or not, ଠିକ୍ ରାତି 1 ବେଳକୁ ପାୱାର କଟ୍ ହେଇଗଲା। କେହି କିଛି ଦେଖିପାରୁନାହାନ୍ତି, ଖାଲି ପଚରା ଉଚରା ହେଉଛନ୍ତି, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ଅପେକ୍ଷା କଲେ 4ଟା ବେଳକୁ ପୂଜାରୀ ଆସି ଖୋଲିଲା, ଦେଖିଲା ବେଳକୁ ଯାହା ସେୟା, ଲୋହିତ କପଡ଼ା ଉଠିଯାଇଛି ଆଉ ଦୁଇଟି ଫୁଲ ପଡ଼ିଛି। ପଚରାଗଲା, ଏଠି କିଏ ଆସେ? ନା ଅଶ୍ୱତ୍ଥାମା ତା ପିତାଙ୍କୁ ହରେଇବାର ଗ୍ଲାନିରେ, ତା ପିତା ଦ୍ରୋଣଙ୍କର ଇଷ୍ଟ ଦେବ ହେଲେ ପ୍ରଭୁ ଦ୍ରୋଣେଶ୍ୱର ଭଗବାନ ଶିବ, ତାଙ୍କୁ ଆଜି ବି ପୂଜା କରିବାକୁ ଆସେ। ଯେମିତି ବୃନ୍ଦାବନ ନିଧିବନରେ ଆଜି ବି ହୁଏ, ରାଧାକୃଷ୍ଣ ଗୋଟେ ଜାଗାରେ ଥିବେ, ପହୁଡ଼ ପଡ଼ିଯିବ, ପଲଙ୍କ ପଡ଼ିଯିବ, ପାନ ଥୁଆ ହେଇଯିବ, ତାହା ମଧ୍ୟ ଆମେ ବିଚିତ୍ର ବ୍ରହ୍ମାଣ୍ଡରେ ଦେଖେଇଛୁ। ଏବଂ ସକାଳକୁ ପୂଜାରୀ ଖୋଲିଲା ବେଳକୁ ପାନ ଖଦଡ଼ ହେଇଯାଇଥିବ, ଲଡ଼ୁ ଅଇଁଠା ହେଇଯାଇଥିବ ଏବଂ ବିଛଣା ଅସଜଡ଼ା ହେଇଯାଇଥିବ। ତ ଭାରତବର୍ଷରେ ଏମିତି ହୁଏ। ଏ ଅଲୌକିକ ଘଟଣାବଳୀ କେବଳ ଆମ ଦେଶରେ ଘଟେ, ଯେଉଁଠି ମହାଭାରତ ଯୁଗକୁ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଅଶ୍ୱତ୍ଥାମା ଆଜି ବି ବଞ୍ଚି ରହେ। ପିତା ଦ୍ରୋଣଙ୍କ ପାଖରେ ଆପଣାର ଆବେଗ ଆଉ ସମ୍ମାନକୁ ସମର୍ପଣ କରିବା ପାଇଁ କାନପୁରର ଦ୍ରୋଣେଶ୍ୱର ମନ୍ଦିରକୁ ପ୍ରତିଦିନ ଆସେ। ଅଶ୍ୱତ୍ଥାମା, ବଞ୍ଚିଥିବା ଅଶ୍ୱତ୍ଥାମା, ଚିରଞ୍ଜୀବୀ ଅଶ୍ୱତ୍ଥାମାଙ୍କୁ ପ୍ରଣାମ। ଏବଂ ଜଗତକୁ ଜଣାଇଲେ, ଅନୁତାପ କରି ବଞ୍ଚିବାରେ ବରଂ ଆନନ୍ଦ ଅଛି, କିନ୍ତୁ ପାପ କରିକି ମରିବାରେ ଦୁଃଖ ଅଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ନାଟିକାଟି ବିଷୟରେ ଏବଂ କଳାକାରଙ୍କ ଅଭିନୟ ବିଷୟରେ?
ନାଟିକାଟି ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୂଳରୁ ଶେଷ ଯାଏ ମୁଁ ଦେଖୁଥିଲି, ପରସ୍ପର ପରସ୍ପରକୁ ବହୁତ ସହଯୋଗ କରୁଥିଲେ ଆଣ୍ଡ ସିଏ ଯେମିତି ଆସୁଥିଲେ, ସେ ସେମିତି ତାଙ୍କ ପ୍ଲେସ୍ ଛାଡ଼ିକି ଆଉ ଟିକେ ଆଗକୁ ଯାଉଥିଲେ। ତ ଏଇଟା ଗୋଟେ ହେଉଛି ଆମ ପ୍ଲେସମେଣ୍ଟ, ମାନେ ଆର୍ଟିଷ୍ଟ ମାନେ କେମିତି ତାଙ୍କ ଡ୍ରାମାରେ, ତାଙ୍କ ସିନ୍ରେ କେମିତି ପ୍ଲେସମେଣ୍ଟ ନିଅନ୍ତି। ତ ଏଇଟା ବହୁତ ଭଲ ଜିନିଷ। ଆଉ ଅଭିନୟ ତ ବହୁତ ଭଲ କରିଛନ୍ତି, ନୋ ଡାଉଟ୍, ଏଇଥିରେ କିଛି ଡାଉଟ୍ ବି ନାହିଁ। ଆଣ୍ଡ ଏକ୍ସପ୍ରେସନ୍ସ ବହୁତ ଭଲ, ଦୁହିଁଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ। ତାଙ୍କର ଟିକେ ଗାମ୍ଭୀର୍ଯ୍ୟ ରହିଲା ବେଳକୁ ଇଏ ଟିକେ ରାଗି ଉତ୍ତପ୍ତ ଟିକେ, ମାନେ ତାଙ୍କର ଯେଉଁ ପ୍ରତିଶୋଧ ନେବା ଇଏଟା ରହିଛି, ବହୁତ ଭଲ ଲାଗିଲା। ଓଭରଅଲି ମୋତେ ପୁରା ନାଟିକାଟା ବହୁତ ଭଲ ଲାଗିଲା, ଯେତିକି ବି ମୁଁ ଦେଖିଛି ଏବେ ଯାଏ। Thank you, thank you so much.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏତେ ସୁନ୍ଦର ନାଟିକାରୁ ଆମ ଦର୍ଶକମାନେ ବହୁତ କିଛି ଶିଖିବାକୁ ପାଇଥିବେ, କିନ୍ତୁ ଏ ନାଟିକାରେ ଆପଣଙ୍କର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ମହାଭାରତରେ ସଞ୍ଜୟ ହେଉଛନ୍ତି ଜଣେ ଧାର୍ମିକ ବ୍ୟକ୍ତି, ଧର୍ମପରାୟଣ, ନୀତିନିଷ୍ଠ। ଜଣେ ସାଧୁ ଅଶ୍ୱତ୍ଥାମାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତୁମେ କୁପଥକୁ ଯାଆନା, କୁକର୍ମ କରନା, ତୁମେ ଜଣେ ବ୍ରାହ୍ମଣ, ତୁମେ ଜଣେ ବ୍ରାହ୍ମଣ ପୁତ୍ର, ତୁମର ଯଶ ଅଛି। କିନ୍ତୁ ଅଶ୍ୱତ୍ଥାମା ମାନୁନାହାନ୍ତି। ୟାର କାରଣ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ପଦଟିଏ କହିଛନ୍ତି। କହିଲେ, କୁସଙ୍ଗୁ ବଳି ନାହିଁ ଜଗତେ ପାପ,
କୁସଙ୍ଗୁ ବଳି ନାହିଁ ଜଗତେ ପାପ,
କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପ,
କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପ,
ଜଳଦ ଜଳ କଲେ ଯିବେ ଗମନ,
ଜଳଦ ଜଳ କଲେ ଯିବେ ଗମନ,
ଆଉ କି ମିଳେ ତାକୁ ରଖି ଏସନ,
ଆଉ କି ମିଳେ ତାକୁ ରଖି ଏସନ।
ଜଣେ ବ୍ୟକ୍ତି ଯେତେବେଳେ କୁସଙ୍ଗ ସଙ୍ଗ କରେ, ତା ପ୍ରଭାବରେ ଏମିତି ସେ ତଳକୁ ତଳକୁ ଯାଏ, ଯାହାର ଉତ୍ତରରେ କହିଲେ ଜଳଦ ବୋଇଲେ ମେଘ, ମେଘରୁ ଯେତେବେଳେ ଜଳଟା ତଳକୁ ପଡ଼ିଯିବ, ସେ ଯେତେ ଚେଷ୍ଟା କଲେ ଆଉ ସେଇ ମୁହୂର୍ତ୍ତରେ ଉପରକୁ ଉଠିପାରେ ନାହିଁ। ତେଣୁ କୁସଙ୍ଗୀ ଦୁର୍ଯ୍ୟୋଧନର ମୈତ୍ରତାକୁ ଏମିତି ଭାବରେ ଗ୍ରହଣ କରିନେଇଛନ୍ତି ଅଶ୍ୱତ୍ଥାମା, ଯେତେ ସଞ୍ଜୟ ବୁଝେଇଲେ ମଧ୍ୟ ସେ ବୁଝିବେ ନାହିଁ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବନ୍ଧୁତ୍ୱର ମହତ୍ତ୍ୱକୁ ଏ ନାଟିକା ମାଧ୍ୟମରେ ଆପଣମାନେ ନିଶ୍ଚିତ ରୂପରେ ବୁଝିଥିବେ, ହୃଦୟଙ୍ଗମ କରିଥିବେ। ଏ ମଞ୍ଚରେ ଅନେକ ନାଟିକା ଆପଣମାନେ ଦେଖିବେ। ରାମାୟଣର ଯୁଦ୍ଧ, ରାବଣଙ୍କ ପୁତ୍ର ଇନ୍ଦ୍ରଜିତ। ଇନ୍ଦ୍ରଜିତ ଥିଲେ ଅପରାଜିତ, ଆଉ ଇନ୍ଦ୍ରଜିତକୁ ବଦ୍ଧ କରିବା ପାଇଁ ଲକ୍ଷ୍ମଣ କେଉଁ ଉପାୟ ଅବଲମ୍ବନ କରିଥିଲେ ସେହି ଯୁଦ୍ଧରେ?
ଓମ୍ ଅଗ୍ନୟେ ସ୍ୱାହା। ଓମ୍ ଅଗ୍ନୟେ ସ୍ୱାହା।
ହନୁମାନ, ଏଇ ଦେଖ, ସେଇ ଦୁଷ୍ଟ ଦାନବ ବସି କରୁଅଛି ଯଜ୍ଞ। ନଷ୍ଟ କରି ଯଜ୍ଞ ତାର, କରି ତାର ଶିରଚ୍ଛେଦ ପଠାଇବ ସେଇ ଦଶାନନ ପାଶେ। ଆଉ ବିଳମ୍ବ କର ନାହିଁ, ନଷ୍ଟ କର ଯଜ୍ଞ କୁଣ୍ଡ ତାର।
ଆରେ ଦୈତ୍ୟ ପୁତ୍ର, ନହେବ ନହେବ ଆଜି ପୁରାଣ ତ ଯଜ୍ଞ, ପଠାଇବୁ ତତେ ସେଇ ସମନ ଆଳଏ।
ଉଠ ଉଠ ମେଘନାଦ, ଧର ଅସ୍ତ୍ର, କର ରଣ ଲକ୍ଷ୍ମଣର ସାଙ୍ଗେ।
କିଏ ଜଟାଧାରୀ? ଲକ୍ଷ୍ମଣ?
ଆଉ ତା ସାଙ୍ଗରେ ଆସିଛି ଏଇ ବାନର। କ୍ଷଣ ମାତ୍ର କରରେ ଅପେକ୍ଷା, ପୂର୍ଣ୍ଣ ଆହୁତି ଦେଇ କରିବି ମୋର ଯଜ୍ଞ ପୂରଣ। ଓମ୍ ଅଗ୍ନୟେ ସ୍ୱାହା। ଓମ୍
ଜୟ ଶ୍ରୀରାମ।
ସ୍ୱାହା। ଏ କଣ, ଅଗ୍ନିଦେବ ହେଲେ ନିର୍ବାପିତ, ଯଜ୍ଞ ମୋର ନହେଲା ପୂରଣ, ରହିଗଲା ଅସମ୍ପୂର୍ଣ୍ଣ ଯଜ୍ଞ ମୋର।
ମୂର୍ଖ, ତୋର ସବୁ କାମ ହେବ ଅସମ୍ପୂର୍ଣ୍ଣ। ଯଜ୍ଞ ଚିନ୍ତା ଛାଡ଼ି ଦେଇ ମନୁଧର ଧନୁର୍ବାଣ।
ତାହା ହିଁ ହବ ଜଟାଧାରୀ, ଇନ୍ଦ୍ର ବିଜେତା ମେଘନାଦ ହସ୍ତରୁ ନାହିଁ ତୋର ପରିତ୍ରାଣ।
ହନୁମାନ, ଆସ, ଇନ୍ଦ୍ରଜିତ ସଙ୍ଗେ କରି ରଣ, ପଠାଇବା ତାକୁ ସମନ ଆଳୟ। ଆରେ ରେ ଲଙ୍କାର ଦୁରାଚାରୀ ଦାନବ, ଇଷ୍ଟ ନାମ ଏବେ କର ତୁ ସ୍ମରଣ। ଯମରାଜ ଡାକିଲେଣି ତତେ, ଆଜି ତତେ ମୃତ୍ୟୁ କୋଳେ ଦେବୀରେ ଶୁଆଇ।
ହସାଇଲୁ ଆରେ ଜଟାଧାରୀ।
ମୂର୍ଖ, ମୂର୍ଖ ଦାନବ, ତୁ କାଁ ବୁଝିବୁ ପ୍ରଭୁ ଶ୍ରୀରାମଙ୍କ ଶକ୍ତି? ପ୍ରଭୁ ଶ୍ରୀରାମ ସ୍ୱୟଂ ଗୋଲଖ ବିହାରୀ, ତାଙ୍କ ପାଦ ଧୂଳି ମଥାରେ ମୁଁ ବୋଳି ଆସିଛି ମୁହିଁ, ଶପଥ କରିଛି ମୁହିଁ ଧରି ପ୍ରଭୁ ପାଦ। ଆଜି ରଣେ କରିବି ରେ ତତେ ମୁହିଁ ବଦ୍ଧ, ଆଜି ହବୁ ତୁ ଲକ୍ଷ୍ମଣ ହାତେ ହତ।
କିଏ ନ ଦେଖିଛି ତାତ ମାତ ଜାଣିବୁ ଆଜି ମୋର। ହେଇ ନେ ମୋର ଅସ୍ତ୍ର, ନିଜକୁ ରକ୍ଷା କର ପାମର।
କି ଯନ୍ତ୍ରଣା! ବେଳକୁ ବେଳ ମୋ ଶରୀର ହଉଛି ଅବଶ। ହେ ପିତା ଶ୍ରୀ ଲଙ୍କେଶ୍ୱର, ହେ ମାତା ଶ୍ରୀ, ରଖିପାରିଲି ନାହିଁ ମୋର ବଚନ। ହେ ଦେବୀ ପ୍ରମିଳା, କ୍ଷମା କର ମତେ, କ୍ଷମା। କଥା ଦେଇ କଥା ପାରିଲି ନାହିଁ ରଖି। ବିଦାୟ ପିତା, ବିଦାୟ ମାତା, ବିଦାୟ ପ୍ରିୟ, ବିଦାୟ ମୋର ଜନ୍ମଭୂମି ସୁବର୍ଣ୍ଣ ଲଙ୍କା।
ଧନ୍ୟ ଧନ୍ୟ ତୁମେ ଲକ୍ଷ୍ମଣ, ତୁମ ହସ୍ତେ ବୀର ଇନ୍ଦ୍ରଜିତ ହୋଇଲା ହତ। ଜୟ ଶ୍ରୀରାମ।
ବାह ବାह, ଚମତ୍କାର ଅଭିନୟ। ଆପଣ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ପଚାରିବା ଶରଣାରବିନ୍ଦ ସାର୍ଙ୍କୁ, ସାର୍ କେମିତି ଲାଗିଲା ନାଟିକାଟି?
ଆକ୍ଟିଂ ସମସ୍ତଙ୍କର ଚମତ୍କାର ଥିଲା, ମୋର ସେ ବିଷୟରେ ଆଉ କିଛି କହିବାର ନାହିଁ। ଇନ୍ଦ୍ରଜିତ ବଢ଼ିଆ, ଲକ୍ଷ୍ମଣ ବଢ଼ିଆ, ହନୁମାନ ବି ବଢ଼ିଆ। ପ୍ରକୃତରେ ସ୍କ୍ରିପ୍ଟରେ କିଛି ସେମିତି କଣ୍ଟେଣ୍ଟ ନଥିଲା, ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ଡ୍ରାମାଟେ ଥିଲା। ଜଣେ ଯଜ୍ଞ କରୁଛି, ଦୁଇ ଜଣ ପହଞ୍ଚୁଛନ୍ତି, ଜଣେ ପାଣି ଢାଳି ଦେଉଛି, ତାପରେ ଲଢ଼େଇ, ଜଣେ ମରିଯିବ, ଏଇଆ। କିନ୍ତୁ ସ୍କ୍ରିପ୍ଟ ଦୃଷ୍ଟିରୁ ଏଇଠି ଇମୋସନ୍ ଆଡ଼୍ କରି ହେଇଥାନ୍ତା ଇନ୍ଦ୍ରଜିତ ଆଙ୍ଗଲରୁ। ଯଦି କିଛି ହେଇପାରନି ସେଥିରେ ମହାଭାରତ ଅଶୁଦ୍ଧ ହେଇନାହିଁ, କିନ୍ତୁ ସ୍କ୍ରିପ୍ଟ ଲେବୁଲରେ ଆଉ କିଛି ହେଇପାରିଥାନ୍ତା। ବାକି ସମସ୍ତେ ଭଲ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ନାଟିକାଟି ବିଷୟରେ?
ଯେମିତି ସମସ୍ତେ ଜାଣିଛନ୍ତି, ଗୋଟେ ବହୁତ ଭଲ ଗୋଟେ କାବ୍ୟ ଏଇଟା ରାମାୟଣ। ରାମାୟଣର ପ୍ରତ୍ୟେକଟି ଚରିତ୍ର ତାଙ୍କ ତାଙ୍କ ଜାଗାରେ ମାନେ ବହୁତ ଇମ୍ପୋର୍ଟାଣ୍ଟ।
ଯେମିତି ଶ୍ରୀରାମ ତାଙ୍କ ଜାଗାରେ ଇମ୍ପୋର୍ଟାଣ୍ଟ, ସେମିତି ହନୁମାନ, ଶ୍ରୀ ହନୁମାନଜୀ ବି ତାଙ୍କ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମଣ ବି, ତାଙ୍କର ବି ଅଲଗା ଗୋଟେ ପରିଚୟ ଅଛି ସେଇ ଇଏରେ ନାଟିକାରେ। ତିନିଟା ଚରିତ୍ର ଅଛନ୍ତି, ତିନିଟା ଚରିତ୍ର ତାଙ୍କ ତାଙ୍କ ଜାଗାରେ ଭଲ, ମାନେ ଗୁଡ଼ାଏ ଜିନିଷ କରିପାରିଥାନ୍ତେ, ମାନେ ମାଇନ୍ୟୁଟ୍ ଜିନିଷ ଗୁଡ଼ା ଯେଉଁଗୁଡ଼ା ମିସ୍ ହେଇଛି। କିନ୍ତୁ ଅଭିନୟ ମାନେ ଆକ୍ଟିଂ କହିବାକୁ ଗଲେ ଭଲ କରିଛନ୍ତି ସମସ୍ତେ।
ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆପଣଙ୍କର ସମୀକ୍ଷାରେ ଆପଣ କ'ଣ କହିବେ ନାଟିକାଟିକୁ ନେଇକି?
ଇନ୍ଦ୍ରଜିତ ଯଜ୍ଞ କରୁଥିଲେ ନିକୁମ୍ଭିଲା ବଟମୂଳରେ, ଏବଂ ସବୁଠୁ ରହସ୍ୟମୟ କଥା ହେଉଛି ଇନ୍ଦ୍ରଜିତ ଯଜ୍ଞ କରୁଥିଲେ ଛେଳି ରକ୍ତରେ। କାବ୍ୟକାର ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ। ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା, ଜାତ ଜାତ ବେଦରେ ହୋମ,
ଅବଟେ ଲଙ୍କା ତଳେ ଜାତ ରେ ହୋମ
ବିହି ଅଜରୁ ଧୀରେ ଧୀରେ
ଧୀରେ ମହନରଥରେ
ରଥ ଦେବ ଦଳନ ନାମ
ନାମ ଏ
ବାଜିବାର ବାଜିବାର
ବାଜିବାର ବାଜିବାର
ବାଣାସନ ତୁଣ ବିଦିତ, ଏ ବଜ୍ରରୁ ବଳି କରେ ଘାତ, ବଜ୍ରୀୟ ରାତି ରାତି ଥାଉ ଇନି ପାତି, ବଜ୍ରୀୟ ରାତି ଥାଉ ଯାଇନି ପାରି ସୁପାତି ତେଜୁ ସତ।
ବିଦିତ ବଳେ କରେ ଘାତ ଯେ ପାତି ରାତି ରାତି ପାତି ଯୋ ସତ।
ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ତଳେ ନିକୁମ୍ଭିଲା ବଟ ମୂଳରେ ଯଜ୍ଞ କରୁଛନ୍ତି ଇନ୍ଦ୍ରଜିତ। କହିଲା ବିହି ଅଜରୁଧିରେ ଛେଳି ରକ୍ତରେ ଆହୁତି ଦେଉଛନ୍ତି। ହବ କଣ ନା ବାଜି 12ଟା ଘୋଡ଼ା ବାହାରିବେ, ଗୋଟେ ରଥ ବାହାରିବ। ଆଉ ଏତିକି ବାହାରିବା ପରେ କବି ସମ୍ରାଟ ଭଞ୍ଜ କହିଲେ ବଜ୍ରି ଅରାତି, ବଜ୍ରି ଅରାତି ମାନେ ଇନ୍ଦ୍ରଙ୍କ ଶତ୍ରୁ କିଏ? ଇନ୍ଦ୍ରଜିତ। ଯଦି ରାତି ଥାଉ ନିପାତି, ରାତି ଥାଉଁ ଥାଉଁ ଯଦି ତାକୁ ନ ମାରିବେ ତାହେଲେ ଏବେ ପାରି ସୁପାତି ତେଜୁ ସମସ୍ତଙ୍କୁ ସେ ଶୁଆଇଦେବ। ଯଜ୍ଞ କରୁଛନ୍ତି ଇନ୍ଦ୍ରଜିତ। ହନୁମାନ ଗଲେ ଏବଂ ବିଭୀଷଣଙ୍କ ସହାୟତାରେ। ବାସ୍ତବରେ ସେ ଏମିତି ମାୟା ରଚିତ କରିଥିଲା, କାହିଁ ତଡ଼ିତ ସୂତ୍ର, କାହିଁ ବାୟୁ ବିଷାକ୍ତ, କୋଉଠି ଏମିତି ସୂତା ଲଗେଇଛି ହାତ ଲଗେଇଦେଲେ ବଷ୍ଟ ହବ, କୋଉଠି ବାୟୁ ମଧ୍ୟ ବିଷାକ୍ତ ହେଇଛି, ଏମିତି ଭାବରେ ଜାଗାରେ ଥିଲା। ଇଏ ଗୃହଭେଦୀ ବିଭୀଷଣ ତାଙ୍କୁ ନେଇଗଲେ। ଆଉ ସବୁଠୁ ଓଡ଼ିଆ ରାମାୟଣର ମଜା, ହନୁମାନ ସେ ଯଜ୍ଞଟାକୁ ଯୋଉ ନଷ୍ଟ କଲେ, ପରିସ୍ରା କରିକି ଯଜ୍ଞକୁଣ୍ଡ ଭର୍ତ୍ତି କରିଦେଲେ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ଏ ମଞ୍ଚ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ା ହୋଇସାରିଲେଣି, ଆପଣମାନଙ୍କୁ ଆମେ ଏମିତି ହିଁ ଯୋଡ଼ି ରଖିଥିବୁ। ଜଗନ୍ନାଥ ସଂସ୍କୃତିରେ ଗୋଟେ କଥା ଅଛି, ପ୍ରଭୁ ଜଗନ୍ନାଥଙ୍କୁ ଗଢ଼ିଥିଲେ ବିଶ୍ୱକର୍ମା। ବିଶ୍ୱକର୍ମା ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଗଢ଼ୁଥିଲେ, ସେତେବେଳେ ଗୁଣ୍ଡିଚା ମାତା ଦ୍ୱାର ଖୋଲି ଦେଇଥିଲେ ଆଉ ପ୍ରଭୁ ଅଧାଗଢ଼ା ରହିଯାଇଥିଲେ। କିନ୍ତୁ ସେ ସମୟରେ ଗୁଣ୍ଡିଚା ମାତା ଦ୍ୱାର ଖୋଲିଥିଲେ କ'ଣ ପାଇଁ?
ମହାରାଣୀ ଗୁଣ୍ଡିଚା, କି କରିବା, କି କରିବା ଏବେ? ମନ୍ଦିର ନିର୍ମାଣ ଶେଷ ହେଇସାରିଲାଣି, ମହୋଦଧି କୂଳରୁ ଦାରୁ ଆସି ଖଳାରେ ପୂଜା ପାଇସାରିଲେଣି, ହେଲେ ଏପର୍ଯ୍ୟନ୍ତ କେହି ଜଣେ ସକ୍ଷମ ହେଲେ ନାହିଁ ବିଗ୍ରହ ନିର୍ମାଣ ପାଇଁ ଉପଯୁକ୍ତ ପାରିଶ୍ରମିକ ଘୋଷଣା ପରେ ବି।
ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ମହାରାଜ। ରାଜ୍ୟ ସାରା ହୋଇଛି ଘୋଷଣା, ହେଲେ କେହି ଜଣେ ନହେଲେ ତିଆର ବିଗ୍ରହ ନିର୍ମାଣ ପାଇଁ।
ମୋତେ ମଧ୍ୟ ଦିଶୁନାହିଁ ବୁଦ୍ଧିକି ବାଟ। ଆମେ ତ ଛାର ମାନବ, ଜାଣିକି ପାରିବା ମହାପ୍ରଭୁଙ୍କ ଲୀଳା? କେଉଁପରି ହେବ ବିଗ୍ରହ ନିର୍ମାଣ, କେଉଁ ରୂପେ ରଚିବେ ସେ ଲୀଳା, ସବୁ ସେ ନୀଳମାଧବଙ୍କୁ ଜଣା। ଆସ ରାଣୀ, ସେଇ ମହାପ୍ରଭୁଙ୍କ ନିକଟରେ ନୀଳମାଧବଙ୍କ ରୂପରେ ଆମେ ଆମ ଦୁଃଖ ଜଣାଇବା। ହେ ପ୍ରଭୁ ନୀଳମାଧବ, ଆମକୁ ବୁଦ୍ଧି ଦିଅ ପ୍ରଭୁ, ଆମକୁ ବାଟ ଦେଖାଅ ପ୍ରଭୁ, ଆମକୁ ବାଟ ଦେଖାଅ।
ମାଧବ ହେ ନୀଳ ମାଧବ, ନୀଳ ମାଧବ ହେ ନୀଳ ମାଧବ, କେବେ କୁହ ଦୟା ତୁମର ହେବ, କେବେ କୁହ ଦୟା ତୁମର ହେବ। ବାରେ ଦୟା କର ତୁମରି ବିଗ୍ରହ ତୁମେ ହିଁ ନିର୍ମାଣ କର, ତୁମେ ହିଁ ଅନନ୍ତ, ତୁମେ ହିଁ ଅବ୍ୟକ୍ତ, ତୁମେ ହିଁ ଅନନ୍ତ, ତୁମେ ହିଁ ଅବ୍ୟକ୍ତ, ତୁମେ ତ ପରମେଶ୍ୱର। ନୀଳ ମାଧବ ହେ ନୀଳ ମାଧବ, କେବେ କୁହ ଦୟା ତୁମର ହେବ।
ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ ହେଉ।
କିଏ ତୁମେ? କିଏ ତୁମେ ଲଳିତ ଚର୍ମଧାରୀ? କି କାରଣରେ ଆସିଅଛ ମୋର ପାଶେ?
ରାଜନ, ଶୁଣିଲି ତବ ଡେଙ୍ଗୁରା, ଆସିଅଛି ବିଗ୍ରହ ନିର୍ମାଣ କରିବା ପାଇଁ। ଆପଣ ପରା ସନ୍ଧାନ କରୁଛନ୍ତି କାରିଗର କୂଳ। ଆଦେଶ କଲେ ଅବିଳମ୍ବେ ବିଗ୍ରହ ନିର୍ମାଣ କାର୍ଯ୍ୟ କରିବ ହିଁ ଆମ୍ଭେ।
ହେଲେ ଆପଣଙ୍କର ପରିଣତ ବୟସରେ କରିକି ପାରିବେ ବିଗ୍ରହ ନିର୍ମାଣ ନିହଣ ହାତୁଡ଼ି ଧରି?
ତୁମେ ଯେ ଏତେ ଦୁର୍ବଳ, ତୁମେ କି ପାରିବ ଗଢ଼ି ବିଗ୍ରହ ନିର୍ମାଣ କରି? ଏ ଭରସା ଆସେ ନାହିଁ ମୋର।
ପାରିବି, ପାରିବି, ଅବଶ୍ୟ କରିପାରିବି, ଅବଶ୍ୟ କରିପାରିବି ବିଗ୍ରହ ନିର୍ମାଣ। ରାଜନ, ଦୀର୍ଘ ଦିନର ଅଭିଜ୍ଞତାକୁ ପାଥେୟ କରି ମୁଁ ବିଗ୍ରହ ନିର୍ମାଣ କରିପାରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ମହାଭାଗ?
ହଁ, ଏ ବିଗ୍ରହ ନିର୍ମାଣ ପାଇଁ ମୋତେ 21 ଦିବସ ଲାଗିବ। ଆଉ ସେଇ 21 ଦିବସ ମନ୍ଦିର ଦ୍ୱାର ବନ୍ଦ ରହିବ। ଆଉ ସେଇଥିପାଇଁ ସେଇ 21 ଦିବସ ପାଇଁ ଆମ୍ଭର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରିଦେବେ। କିନ୍ତୁ ମନେ ରଖିଥିବେ, ଏ 21 ଦିବସ ପର୍ଯ୍ୟନ୍ତ ଆପଣ ମନ୍ଦିର ଦ୍ୱାର ଉନ୍ମୁକ୍ତ କରିବେ ନାହିଁ। ମୋ ହାତୁଡ଼ି ଆଉ ନିହାଣର ଠକ୍ ଠକ୍ ଶବ୍ଦ ହିଁ ଆମ୍ଭର ସୁସ୍ଥତାର ସମ୍ବାଦ ଦେଉଥିବ। ହଁ,
ଠିକ ଅଛି, ଠିକ ଅଛି ମହାଭାଗ, ମନ୍ଦିରକୁ ପ୍ରବେଶ କରନ୍ତୁ, ଆସନ୍ତୁ।
ଦିନ ପରେ ଦିନ ଏହିପରି 20 ଦିନ ଗଲା ବିତି। ମନ୍ଦିର ବାହାରେ ରାଜା ରାଣୀ ଦୁହେଁ ପାଇଗଲେ ଭୀତି। 21 ଦିନରେ ଶୁଭେ ନାହିଁ ଆଉ ନିହାଣ ମନର ଶବ୍ଦ। ମହାରାଣୀ ଆଉ ମହାରାଜା ହୁଅନ୍ତି ବ୍ୟତିବ୍ୟସ୍ତ।
ମହାରାଜ, ଇଏ କ'ଣ? ମହାରଣା ଦେଇଥିବା 21 ଦିନର କଣ୍ଟ ଆଜି ସରିଯିବ। ହେଲେ କାଲି ନିଶାର୍ଦ୍ଧରୁ ମନ୍ଦିର ଭିତରୁ ଶୁଭେ ନାହିଁ କିଛି ଶବ୍ଦ, ସବୁ ଯେମିତି ନୀରବ ଆଉ ନିସ୍ତବ୍ଧ। ତେବେ ମହାରଣା କ'ଣ?
ପାପ ଚିନ୍ତା ଆଣ ନାହିଁ ରାଣୀ। କାର୍ଯ୍ୟ ସିଦ୍ଧ କରି କ୍ଳାନ୍ତ ହୋଇ ମହାରାଣୀ ବୋଧେ ଶୋଇପଡ଼ିଥିବେ, ବ୍ୟସ୍ତ ହେଉନାହିଁ।
ନା, ମୋ ମନ ପାପ ଛୁଉଁଛି ମହାରାଜ। ରୁଗ୍ଣ ବୃଦ୍ଧ ମହାରଣାର କାଳେ କିଛି। ମହାରାଜ, ଆପଣ ଆଉ ମୋର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ଆପଣ ତୁରନ୍ତ ମନ୍ଦିରର ଦ୍ୱାରକୁ ଉନ୍ମୁକ୍ତ କରନ୍ତୁ ମହାରାଜ। ମୋ କଥା ଶୁଣନ୍ତୁ ମହାରାଜ, ମୋ କଥା ଶୁଣନ୍ତୁ।
ଏ କ'ଣ କହୁଛନ୍ତି ରାଣୀ? ଏ ଅସମ୍ଭବ, ଅସମ୍ଭବ।
ହେ କି କଥା କୁହନ୍ତି ଆପଣ ନରେଶ? ତୃଷ୍ଣା କ୍ଷୁଧା ବୃଦ୍ଧ ପ୍ରାଣ ହୁଏ ଅସ୍ଥିର, ସଂଜ୍ଞାହୀନ ବୃଦ୍ଧା ନ ପାରନ୍ତି ଉଠି। ଅରଜିବା ପାପ ଆମେ ଯଦି ହୁଏ ତେବେ ନାଶ। ମହାରାଜ, ମୋ କଥା ଟିକେ ଶୁଣନ୍ତୁ।
ହେଲେ ନିର୍ଦ୍ଦିଷ୍ଟ ସମୟ କଣ୍ଟ ନ ପୂରୁଣୁ ମନ୍ଦିର ଦ୍ୱାର ଉନ୍ମୁକ୍ତ କରିବା ମୋ ପାଇଁ ଅସମ୍ଭବ ରାଣୀ, ମୋ ପାଇଁ ଅସମ୍ଭବ।
ନା ସ୍ୱାମୀ ନା, ମୁଁ ଗୋଟେ ନାରୀ, ଆପଣ ଆଉ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ନହେଲେ ଅନେକ କିଛି ଅଘଟଣ ଘଟିଯିବ। ମୋ କଥା ଶୁଣନ୍ତୁ ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ।
ଠିକ ଅଛି ରାଣୀ, ତୁମ୍ଭ କଥା ମାନି ମୁଁ ମନ୍ଦିର ଦ୍ୱାର ଉନ୍ମୁକ୍ତ କରୁଛି। ଯାହା ହେବ ସେଇ ଲୀଳାମୟଙ୍କ ଇଚ୍ଛାରେ ହେବ। ପ୍ରଭୁ, ଇଏ କ'ଣ ହେଇଗଲା ରାଣୀ? ଏ କ'ଣ ହେଇଗଲା ରାଣୀ? ନା ନା ପ୍ରଭୁ, ବୃଦ୍ଧ ମହାରାଣା ଗଲେ କୁଆଡ଼େ? ଦିଅଁ ଯେ ଅସମ୍ପୂର୍ଣ୍ଣ। ଆମ ଲାଗି ମହାପ୍ରଭୁ ଅଧା ଗଢ଼ାଇ ରହିଗଲେ। ଏ କ'ଣ ହେଇଗଲା ରାଣୀ? ଏ କ'ଣ ହେଇଗଲା? ହେ ମହାପ୍ରଭୁ, ଆମକୁ କ୍ଷମା କରିଦିଅ ପ୍ରଭୁ, ଆମକୁ କ୍ଷମା କରିଦିଅ।
ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାକୁ ବୃଦ୍ଧ ମହାରଣା ଭାବି ମୂର୍ତ୍ତି ଗଠନ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେ ସାମାନ୍ୟ ଭାବେ ମାନବ ନୁହନ୍ତି, ସେ ନିଜେ ବିଶ୍ୱକର୍ମା। ତେଣୁ ମନ୍ଦିର ଖୋଲିବା ମାତ୍ରେ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହୋଇଗଲେ।
ମୁଁ ଏ କ'ଣ କଲି? ମୁଁ ଏ କି କାର୍ଯ୍ୟ କଲି? ମୁଁ ଚଣ୍ଡାଳୁଣୀ କ'ଣ କଲି? ମୋ ପାଇଁ ମୋ ଦିହ ଆଜି ଅସମ୍ପୂର୍ଣ୍ଣ, ଅଧାଗଢ଼ା। ମୁଁ ଏ କ'ଣ କଲି? ମୁଁ କ'ଣ କଲି? ମୋ ଦିହ ଆଜି ହସ୍ତପାଦହୀନ।
ବ୍ୟସ୍ତ ହୁଅ ନାହିଁ ଗୁଣ୍ଡିଚା, ଏହା ହିଁ ବିଧିର ବିଧାନ। ମୋର ହାତ ନଥାଇ ବି ମୁଁ ଚଉବାହା, ମୋର ଗୋଡ଼ ନଥାଇଲେ ବି ମୁଁ ସମଗ୍ର ବିଶ୍ୱ ପରିଭ୍ରମଣ କରିପାରେ।
ତୁମ୍ଭ ଦୁଇ ଜଣଙ୍କ ଭକ୍ତିରେ ମୁଁ ଅତୀବ ପ୍ରସନ୍ନ। ସବୁଦିନ ପାଇଁ କୀର୍ତ୍ତି ତୁମର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ମାଦଳା ପାଞ୍ଜିରେ।
ପ୍ରଭୁ, ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା।
ଜୟ ଜୟ ନିରାକାର ପ୍ରଭୁ ପରମ ବ୍ରହ୍ମ, ଅନାଦି ଅସୀମ ତୁମେ ହେ ସସୀମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶରଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ ଆମ କଳାକାରମାନଙ୍କୁ?
ନାଟିକା ବହୁତ ବଢ଼ିଆ, କିନ୍ତୁ ଟିକିଏ ଧୀମା ଲାଗୁଥିଲେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା, ଅତ୍ୟନ୍ତ ଧୀର। ଯଦିଓ କାହାଣୀ ଦୃଷ୍ଟିରୁ ଚିନ୍ତା ଥିଲା, ଉଭୟଙ୍କ ଭିତରେ ଚିନ୍ତିତ ଥିଲେ, ମିଳୁନାହାନ୍ତି ବିଶ୍ୱକର୍ମା, କ'ଣ କରିବା, ଆଉ ଟିକେ ଟେମ୍ପୋ ଫାଷ୍ଟ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ବଢ଼ିଆ। ଆଉ ବାକି ବିଶ୍ୱକର୍ମା ସେ ଯେଉଁ ବୟସ୍କପଣ, ବାର୍ଦ୍ଧକ୍ୟକୁ ମଞ୍ଚ ଉପରେ ଦେଖେଇବା, ଶରୀର ଶିହରିତ ହେବା, ନଇଁ ନଇଁ ଚାଲିବା, ସେ ଯେଉଁ ବୁଢ଼ାପା ଯାହାକୁ କହୁଛନ୍ତି, ବୁଢ଼ାପଣ, ସେଇଟା ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଆଉ ବାକି ଆମ କୁନି କୃଷ୍ଣ କିଛି ସଂଳାପ ସିନା ନଥିଲା, ଅଳ୍ପରେ ନାଚି ନାଚି ଆମ ସମସ୍ତଙ୍କ ମନକୁ ନଚେଇ ଦେଲା। ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ମୁଁ କେବଳ ଟେମ୍ପୋର କଥା କହିଛି, ଅଭିନୟ ଖରାପ କଥା କହିନାହିଁ। ଆଉ ଟିକେ ଟେମ୍ପୋ ହେଇଥିଲେ ଭଲ ଲାଗିଥାନ୍ତା, ଟିକେ ଫାଷ୍ଟ ହେଇଥିଲେ ଡ୍ରାମାଟା। ଆଉ ବାକି ମହାପ୍ରଭୁ ଅଧା ରହିଯିବା କଥା। ଶାସ୍ତ୍ର କହେ ନଗ୍ନମ ଭଗ୍ନମ ନ ପୂଜେତ, ଯେ ଭଙ୍ଗା ତାଙ୍କୁ ପୂଜିବନି। ଆମ ଠାକୁରଙ୍କର ଅନେକ ଜିନିଷ ଭଙ୍ଗା, ଅନେକ ଜିନିଷ ଅଛି, ଅନେକ ଜିନିଷ ନାହିଁ। ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ। ଅନେକ ହଁ ନାହିଁ ଭିତରେ ସେ ସାରା ଦୁନିଆକୁ ଦେଲାବାଲା। ହାତ ନଥାଇ ଦିଅନ୍ତି। ବନ୍ଧୁଆ ଡାକିଲା, ପ୍ରଭୁ ତିନି ପ୍ରାଣୀ କୁଟୁମ୍ବ ଉପାସ ରହିବେ, ଆପଣଙ୍କ ଭଳି ବନ୍ଧୁ ଥାଇ ଲାଭ କ'ଣ? ସୁବର୍ଣ୍ଣର ଥାଳି ବଢ଼େଇ ଦେଲେ। ଦାସିଆ କହିଲା, ଗୋସାଇଁ ମୋ ନଡ଼ିଆ ନେଇକି ଯିବ। ଗରୁଡ଼ ପଛରେ ଠିଆ ହେଇ କହିବ, ବାଲିଗାଁ ରେବତୀ ରମଣ ମୌଜାରୁ ଦାସିଆ ବାଉରି ଦେଇଛି। ଗୋସାଇଁ ଗଲେ, ଠିଆ ହେଲେ, ଡାକ ପକେଇଲେ, କହିଲେ ଆଜ୍ଞା ଦାସିଆ ବାଉରି ଦେଇଛି, କହିଛି ନଡ଼ିଆ ନେଲେ ଭଲ, ନ ନେଲେ ଆହୁରି ଭଲ, ନେଲେ ଭଲ, ନ ନେଲେ ଆହୁରି ଭଲ। ଗୋସାଇଁ ପଚାରିଥିଲା, କିରେ ନେଲେ କ'ଣ ଭଲ, ନ ନେଲେ ପୁଣି କ'ଣ ଭଲ? ନା ଯଦି ନେଲେ ମୁଁ ଜାଣିବି ସେ ଅଛନ୍ତି, ଆଉ ଯଦି ନ ନେଲେ ମୁଁ ଜାଣିବି ମିଛରେ 60 ପଉଟି ଖର୍ଚ୍ଚ ସେଠି ହେଉଛି, ସିଏ ନାହାନ୍ତି। ଭଗବାନ କହିଲେ କାଳେ ମୋତେ ବଦନାମ କରିଦେବ, ବ୍ଲାକମେଲିଂ କଲାଣି, ହାତ ବଢ଼େଇକି ନେଇଗଲେ ଦାସିଆଠୁ। ହାତ ନଥାଇ ଦିଅନ୍ତି ନିଅନ୍ତି, ପାଦ ନଥାଇ ଯାଆନ୍ତି। ଚାଷୀ ଝିଅ ଗୀତ ଗୋବିନ୍ଦ ବୋଲିଲା, ତା ପଛେ ପଛେ ବାଇଗଣ କିଆରିକି ପଳେଇଲେ, ନିଜ ଖଣ୍ଡୁଆ ପାଟକୁ ଚିରି ଦେଇକି ଆସିଲେ। ଗଜପତି ପୁରୁଷୋତ୍ତମ ଗଲେ ଯୁଦ୍ଧ କରିବାକୁ କାଞ୍ଚି, ତା ପଛେ ପଛେ ବାବୁ ବି ଯୁଦ୍ଧ କରିବାକୁ ପଳେଇଲେ। ହାତ ନଥାଇ ଏ ଦୁନିଆକୁ ଦେଲାବାଲା, ପାଦ ନଥାଇ ଇଏ ସବୁଆଡ଼କୁ ଗଲାବାଲା, ଆଉ ପାଟି ନଥାଇ ଇଏ 56 ଭୋଗ ଆଉ 60 ପଉଟି ଖାଇବା ବାଲା। ଆପଣ କହିବେ ପାଟି ନଥାଇ କାହିଁ କହୁଛି? ପାଟି ସେଇଟା ଯେଉଁଟା ଖୋଲେ, ଦୁଇଟା ଓଠ ଥାଏ। ମହାପ୍ରଭୁଙ୍କର କ'ଣ ଦୁଇଟା ଓଠ ଅଛି? ଗୋଟାଏ ଓଠ, ତାମାନେ ପଟିଟେ ଅଛି, ସେ ଖୋଲୁ ନାହିଁ, ନ ଖୋଲି ବି ଖାଉଛନ୍ତି। ଦୁନିଆରେ ଏମିତି ଦିଅଁ ପୃଥିବୀରେ ଆଉ କେଉଁଠି ପାଇବେନି। ସବୁ ଆଡ଼କୁ ଯିବେ, ସମସ୍ତେ କହିବେ ସବୁଠି ଏଇଠି ମୁଣ୍ଡିଆ ପକା, ଏଇଠି ଦଣ୍ଡବତ କର, କିନ୍ତୁ ତାଙ୍କ ପାଖକୁ ଯା, କୋଟିଏ ଦେବତା ଦୁନିଆଟା ସାରା, ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି ଡାକେ କୁଣ୍ଢେଇ ପକା, କୁଣ୍ଢେଇ ପକା। ଦି ହାତ ଏମିତି ଟେକିକି ରଖିଛନ୍ତି, ଟେକିକି ରଖିନାହାନ୍ତି? ଟେକେ କିଏ? ତାଙ୍କ ପାଖରେ କେହି ମୁଣ୍ଡିଆ ମାରିବେନି, ଏମିତି ଦି ହାତ ଟେକିଦେବେ ଯିଏ ତାଙ୍କୁ ଦେଖିବ। କାହିଁକି? ପ୍ରଭୁ ତ ଆଗ ହାତ ଟେକିଛନ୍ତି, ତୁ ତଳୁ ହାତ ବଢ଼େଇ ଦେ, ମୁଁ ତୋତେ ଉପରକୁ ଉଠେଇ ନେଇ ପଳେଇବି। ସବୁ ବିସ୍ମୟର ବିସ୍ମୟ, ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁ ବିଚିତ୍ରର ବିଚିତ୍ର। ଇଏ ପ୍ରଭୁଙ୍କୁ କୋଟିଏ ଦଣ୍ଡବତ। ଜୀବନରେ ଆଉ କିଛି ମିଳୁ କି ନ ମିଳୁ, ମଲାବେଳେ ତାଙ୍କ ନିର୍ମାଲ୍ୟ ପାଣି ଟିକେ ମିଳୁ, ଆଉ ଜୀବନରେ କିଛି ଲୋଡ଼ା ନାହିଁ। ଜୟ ଜଗନ୍ନାଥ।
ଆହା, କି ସୁନ୍ଦର କଥା କହିଲେ ସାର୍, ସମସ୍ତଙ୍କ ହୃଦୟ ସ୍ପର୍ଶ ହେଇଯାଇଥିବ ଯେଉଁ ସୁନ୍ଦର ଭାବରେ ଆପଣ କହିଲେ। ଆମେ ପୁଣି ଥରେ ଏଇଠି ବସିକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଲାଗିଲା। ଆଉ ନାଟିକା ବିଷୟରେ ବି ଆପଣ ବହୁତ ଭଲ ଫିଡ଼ବ୍ୟାକ୍ ଦେଲେ। ଆଉ କାଜଲ ମ୍ୟାମ୍ଙ୍କୁ ପଚାରିବା ପାଇଁ ଚାହିଁବି, ମ୍ୟାମ୍ କ'ଣ କହିବେ ନାଟିକାଟି ବିଷୟରେ?
ନାଟିକାଟି ଯେହେତୁ ଜଗନ୍ନାଥ ପ୍ରଭୁଙ୍କ ଉପରେ, ତ ମୁଁ କିଛି କହିବାଟା ଭୁଲ ହେବ, କିନ୍ତୁ ଯେମିତି କୁହନ୍ତି ଚତୁର୍ଧାମ, ଚାରିଟା ଧାମ ଭିତରେ ସିଏ ଗୋଟେ ସର୍ବଶ୍ରେଷ୍ଠ ଧାମ। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆମର ଯେଉଁ କୁହନ୍ତି ତୀର୍ଥଟା ପୁରା ହୁଏନି। ତ ତାଙ୍କୁ ଦର୍ଶନ କରିଦେଲେ ସବୁ ହେଇଯାଏ, ସବୁକିଛି ପୂର୍ଣ୍ଣ ହେଇଯାଏ। ତ ତାଙ୍କ ଉପରେ ଗୋଟେ ବିଷୟବସ୍ତୁ ନିଆ ହେଇଛି, ଗୋଟେ ନାଟିକାଟେ ମାନେ ଏଇଠି ପ୍ରସ୍ତୁତ ହେଇଛି। ବହୁତ ଭଲ ଲାଗିଲା, ସମସ୍ତଙ୍କ ଅଭିନୟ ବି ବହୁତ ବଢ଼ିଆ ଥିଲା। ଛୋଟ ଝିଅଟି ବି ବହୁତ ଭଲ କରିଛି, ସିଏ କିଛି ନ କରିକି ବି ବହୁତ ଭଲ କରିଛି। ମାନେ କହିବାକୁ ଗଲେ ସିଏ ଗୋଟେ ଛୋଟିଆ ଛୁଆଟେ, କିନ୍ତୁ ଯେତେବେଳେ ସିଏ ବୁଲିବା ଆରମ୍ଭ କଲା ମୁଁ ଭାବିଲି ବୋଧେ କିଛି ଆଉ କିଛି କରିବ ବୋଧେ, କିନ୍ତୁ ସେ ସେତିକି ଭିତରେ ବି ବହୁତ କିଛି କରିଦେଇକି ପଳେଇଲା। ତ ମୋତେ ବହୁତ ଭଲ ଲାଗିଲା। ଏବଂ ବିଶ୍ୱକର୍ମା ଯିଏ କରିଛନ୍ତି ବୃଦ୍ଧଙ୍କ ଚରିତ୍ରଟି ବହୁତ ବଢ଼ିଆ, ମାନେ ଯେଉଁ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଭାବ, ତାଙ୍କର ମାନେ କହିବା ଶୈଳୀ ବହୁତ ଭଲ ଥିଲା। ଏବଂ ଆମ ରାଜା ଆଉ ରାଣୀ, ଆମର ଗୁଣ୍ଡିଚା ରାଣୀ ଆଉ ଆମ ରାଜା ମହାରାଜା, ସିଏ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଟିକିଏ ଯେମିତି ଭାଇନା କହିଲେ ଯେ ଆଉ ଟିକିଏ ଜାଗା ନେଇପାରିଥାନ୍ତେ, ଷ୍ଟେଜ୍ର କିଛିଟା ଜାଗା ଅକ୍ୟୁପାଏ କରିକି ତାକୁ ଇଏ କରିଥାନ୍ତେ, ମାନେ ଏକ୍ସପ୍ଲୋର କରିଥାନ୍ତେ ସେ ଷ୍ଟେଜ୍ଟାକୁ, ଆହୁରି ଭଲ ଲାଗିଥାନ୍ତା। ବଟ୍ ଏନି ହାଉ ଠିକ୍ ଅଛି, ବହୁତ ଭଲ ଅଛି। ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଏଇ ଆକ୍ଟଟା ବି ମୋତେ ବହୁତ ଭଲ ଲାଗିଲା, ଟ୍ରୁଲି ସ୍ପିକିଂ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ଭାବୁଛି ଆହୁରି ଭଲ କିଛି ଆପଣମାନଙ୍କଠୁ ଦେଖିବାକୁ ମିଳିବ। Thank you so much.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏ ନାଟିକାଟି ବିଷୟରେ ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଅନନ୍ତ ମହାରଣା ଆସିଲେ ଭଗବାନଙ୍କୁ ଗଢ଼ିବା ପାଇଁ। ଯିଏ ଜଗତକୁ ଗଢ଼ୁଛି ତାକୁ ପୁଣି କିଏ ଗଢ଼ିବ? ଯାହା ନାଟିକାର ସାରାଂଶ ଯଶୋବନ୍ତ ଦାସ ସୁନ୍ଦର ଭାବରେ କହିଲେ, ହେଲେ ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ,
ମନରେ କଲା ନିର୍ମାଣ,
ସେଇ ତୋ ଦେହେ ରହିଲା
ଥିଲା ଏ କଥା ଜାଣ।
ଆରେ ରଚିଲା ଦଶ ବାଟ ଲଗାଇ
ବାଟ ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ।
ଦ୍ୱାରରେ ରହିଲେ ନନ୍ଦ ଚାଟ।
ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ ସେଇ ତୋ ଦେହେ ରହିଲା, ଏକଥା ଜାଣ। ସେ ଯିଏ ଜଗତର ବିନ୍ଧାଣୀ ତାକୁ ତିଆରି କରିବା ପାଇଁ କେତେ ସୁନ୍ଦର ଭାବରେ ପୁରାଣକାର ମାନେ ସଂଯୋଜନା କରିଦେଲେ। ଅନନ୍ତ ମହାରଣା ଭାଗବତକାର ତିବଡ଼ି ଜଗନ୍ନାଥ ଦାସ କହିଲେ ଅନନ୍ତ ନାମେ ଅନ୍ତ ନାହିଁ ହେ,
ନାହିଁ ନାମେ ଅନ୍ତ ନାହିଁ,
ଅଣକ୍ଷର ନିତ୍ୟ ଦେହି,
ଆରେ ଅଣକ୍ଷର ନିତ୍ୟ ଦେଇ, ହେ ଭୋଲା ନିତ୍ୟ ଦେଇ, ଅନନ୍ତ କ୍ଷର ନିତ୍ୟ ଦେହି।
ଅଣକ୍ଷର ଯାହାର ଅନନ୍ତ, ଯାହାର ଅନନ୍ତ ନାମେ ଅନ୍ତ ନାହିଁ, ସେ ନିଜେ ଆସିଛନ୍ତି ନିଜକୁ ଗଢ଼ିବା ପାଇଁ। ମଝିରେ ରହିଗଲେ ଇଏ ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚା। ୟା ଭିତରେ ଗୋଟେ ବିଷମ ପରିସ୍ଥିତି। ଶରଣାରବିନ୍ଦ ସାର୍ ଯେଉଁ କଥା କହୁଥିଲେ, ଜଗନ୍ନାଥଙ୍କର ସୃଷ୍ଟି ତତ୍ତ୍ୱ, ଜଗନ୍ନାଥଙ୍କର ପ୍ରାରମ୍ଭ, ଏହା କଦାପି ସମାଧାନ ଯୋଗ୍ୟ ନୁହେଁ। କାରଣ ସାରଳା ଦାସ ମହାଭାରତରେ ଲେଖିଲେ ଭଗବାନ କୃଷ୍ଣ ତାଙ୍କ ଦେହାବସାନ ଯେତେକ ରହିଗଲା ସେ ହେଇଗଲା ଭଗବାନଙ୍କର ଅଂଶ, ସେ ପୁଣି ଭାସି ଭାସିକି ଆସିଲା ଦାରୁ ରୂପରେ। ଇଏ ନାଟିକାରୁ ଆମେ ଯାହା ଜାଣିଲେ, ଭଗବାନ କୃଷ୍ଣଙ୍କୁ ସ୍ତୁତି କଲେ କୃଷ୍ଣ ହେଲେ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ ବିଭ୍ରତେ ଦୈତ୍ୟାନ ଧାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ନତେ ମ୍ଳେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଏଇଠି ଗୋଟେ ଅଡ଼ୁଆ କଥା ଅଛି। କୃଷ୍ଣ ଭଗବାନ ଇଏ 10ଟା ଅବତାରକୁ ତିଆରି କଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ପ୍ରମାଣ ଦେବି, ମହାପ୍ରଭୁ ଜଗନ୍ନାଥ ଜଗତ ଯାକର ସବୁ ଅବତାର ତିଆରି କରିଛନ୍ତି। କବି ହେଉଛନ୍ତି ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ। କହିଲେ କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କଚ୍ଛପ ମତ୍ସ୍ୟାଦି
ତାର ଯେତେକ
କରିବାକୁ ଜାତ ଜଗନ୍ନାଥ ଜନକ, କରିବାକୁ ଜାତ
କରିବାକୁ ଜାତ ଜଗନ୍ନାଥ ଜନକ।
ଦୀନକୃଷ୍ଣ କହିଲେ କଚ୍ଛପ ମତ୍ସ୍ୟ ଇଏ ଯେତେ ଅବତାର ତାକୁ ତିଆରି କଲା ବାଲା ବାପା ଜନକ ବାପା ହେଉଛନ୍ତି ଜଗନ୍ନାଥ। କିନ୍ତୁ ଠାକୁର ଶ୍ରୀ ଚୈତନ୍ୟ ଟିକେ ଭିନ୍ନ ଢଙ୍ଗରେ କହିଲେ ନା, କହିଲେ ଆମ କୃଷ୍ଣ ବୃନ୍ଦାବନରୁ ଆସି ଏଇଠି ରହିଛନ୍ତି। କହିଲେ ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ, ବୃନ୍ଦାବନେ ছিলেন କୃଷ୍ଣ
ବୃନ୍ଦାବନେ ছিলেন କୃଷ୍ଣ ଆସେ ନୀଳାଚଲେ,
ଯା ଦର୍ଶନେ ଚଉ ବର୍ଗ ଫଳ ମିଲେ, ଯାর ଦର୍ଶନେ
ବର୍ଗ ଫଳ ମିଲେ, ଯାର ଦର୍ଶନେ ଚଉ ବର୍ଗ ଫଳ ମିଲେ।
গরুড় পাশের থাকে কলেন দর্শন, গরুড় পাশের থাকে কলেন
ଅନ କଲେନ ଦର୍ଶନ
দেখেন জগন্নাথ হয়ে শ্রী রাধা মোহন।
ମୋହନ, ଦେଖନ ଜଗନ୍ନାଥ ହେ ଶ୍ରୀ ରାଧା ମୋହନ।
ଠାକୁର ଶ୍ରୀ ଚୈତନ୍ୟ କହିଲେ, ବୃନ୍ଦାବନରେ ଯେଉଁ କୃଷ୍ଣ ଥିଲେ ସିଏ ଆସିକି ନୀଳାଚଳ ଧାମରେ ବିରାଜିତ। ଟିକେ ଗରୁଡ଼ ପଛରୁ ଭଲିକି ଦେଖ, ସେ ଜଗନ୍ନାଥ ନୁହେଁ, ସେ ହେଉଛନ୍ତି ରାଧାମୋହନ। ମୋର କହିବାର ତାତ୍ପର୍ଯ୍ୟ, ଇଏ ସମସ୍ତ ସୃଷ୍ଟିର ଯିଏ ସ୍ରଷ୍ଟା, ଇଏ ଦଶ ଅବତାରର ଯିଏ ସ୍ରଷ୍ଟା, ଇଏ ଜଗତର ଯିଏ ସ୍ରଷ୍ଟା, ତାକୁ ଆଉ ଗଢ଼ିବ କିଏ? ସେ ସ୍ୱୟଂ ଅନନ୍ତ ରୂପରେ ଅନନ୍ତ ମହାରଣା ହୋଇ ନିଜେ ନିଜକୁ ପ୍ରତିଷ୍ଠା କଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ତଥ୍ୟ ରଖିଲେ, ମୋ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି ସେ, ଅଗତିର ଗତି ସେ, ପାପରୁ ମୁକ୍ତି ସେ। ତାଙ୍କର କଥାମୃତକୁ ନେଇ ଏ ମଞ୍ଚରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା। ନାଟିକା ମଧ୍ୟରେ ଆପଣମାନେ ଶିଖିବାକୁ ପାଉଥିଲେ ଆଉ ବହୁତ କିଛି ଜିନିଷ ଜାଣିବାକୁ ବି ପାଉଥିଲେ, ଆମ ଇତିହାସର କଥା, ଆମ ପୁରାଣ ପୋଥିର କଥା। ଦର୍ଶକ ବନ୍ଧୁ, ସମୟ ହାତରେ ଆମେ ସମସ୍ତେ ବନ୍ଧା। ସମୟ ଆମକୁ ଯୁଆଡ଼େ ବି ଟାଣିବ, ଆମେ ସିଆଡ଼େ ଟାଣି ହେଇକି ଯିବା। ଯେମିତି ଆଜିର ଅଧ୍ୟାୟରେ ସମୟ ଆମକୁ ଇସାରା କଲାଣି କି ଆଜିର ଅଧ୍ୟାୟକୁ ଆମକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ମନ କଷ୍ଟ କାହିଁକି କରୁଛନ୍ତି? ଗୋଟାଏ ଅଧ୍ୟାୟର ଶେଷ ହେଲେ ହିଁ ଆଉ ଗୋଟାଏ ଅଧ୍ୟାୟର ଆରମ୍ଭ ହେବ। ତ ମୁଁ ପୁଣି ଆସିଯିବି ଏ ମଞ୍ଚକୁ ସାଙ୍ଗରେ ନେଇ। ତ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।